ବିଜେପି ସରକାର କଟନୀ ଛଟନୀ ହେବ ନାହିଁ କହୁଥିଲା, ନିଜେ ଯେଉଁ ମୁହଁରେ କହୁଥିଲ କଟନୀ ଛଟନୀ ହେବ ନାହିଁ, ତମେ କାଟ କରୁଛ, ପଇସା ନେଉଛ, ହୋଟେଲରେ ବସି ଡିଲ୍ କରୁଛ, ତା ବିରୁଦ୍ଧରେ ଆଜି ଏ ବନ୍ଦ ପାଳନ ହେଇଛି। ଏ ବନ୍ଦରୁ ବିଜେପି ବୁଝିଯାଉ, ନହେଲେ ପଞ୍ଚାୟତ ଭୋଟରୁ ପଇସା ଥିବ, ପକେଟରେ ପଇସା ଥିବ, ବାକ୍ସରେ ଭୋଟ ନଥିବ ବିଜେପି ବାଲା। ଏ ଚାଷୀ ଏକତା ଜିନ୍ଦାବାଦ, ଚଳିବ ନା।
ପାଉନି, ଟୁକୁ ପାଇଲେ ଅଧା ବିକ୍ରି କରୁଛି, ଅଧା ଆସୁଛି, 40 କୁଇଣ୍ଟାଲଟା 10 କୁଇଣ୍ଟାଲ ଆସୁଛି। ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲ ଅଧିକ ଇନପୁଟ୍ସ ଆସି ଦେଇପାରିବ ନାହିଁ। ଇଏ ତମାମ ସମସ୍ୟା ପରେ ପଲ୍ୟୁସନକୁ ନେଇକରି ଆଜ୍ଞା 42,000 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି ସରକାର, କିନ୍ତୁ ଏଠି ସାଧାରଣ ବ୍ୟକ୍ତିଠାରୁ 10,000, 50,000 ଫାଇନ୍ ନେଇ ଚାଲିଛନ୍ତି। ଠିକ୍ ସେମିତି ଯଦି ଦେଖିବା ଆଜ୍ଞା, ଗୋଟିଏ ପକ୍ଷରେ ଟାଟା ପାୱାର ରିଲାଏନ୍ସ ଲୁଟ୍ କରିଗଲା, ଟାଟା ପାୱାର ସିଏ ବି ସ୍ମାର୍ଟ ପ୍ଲାଣ୍ଟ ଲୁଟ୍ କରିବା ଲାଗିଛି ଆଜ୍ଞା। ଏ କଥାକୁ ନେଇକରି ଆଜି ସାଧାରଣ ବ୍ୟକ୍ତି ଓହ୍ଲେଇଛି ବନ୍ଦ ପାଳନରେ। ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ ସାଧାରଣ ବ୍ୟକ୍ତି ରାସ୍ତା ଉପରେ ଆସିଛି, ବନ୍ଦ ପାଳନ କରୁଛି। ନିଜେ ସ୍ପଣ୍ଟାନିୟସ୍ ଲୋକମାନେ ଦୋକାନ ବନ୍ଦ କରିଛନ୍ତି। ମୋର ନିବେଦନ, ଇଏ ଶାନ୍ତିପୂର୍ଣ୍ଣ ଲଢ଼ାଇ ଚାଲିଛି। ଯଦି ସରକାର ଆକୁ ଦବାଇ ଦେବାକୁ ଚାହେଁ, ଦବାଇ ପାରିବ ନାହିଁ। ନିଶ୍ଚିତ ଭାବରେ ସାଧାରଣ ବ୍ୟକ୍ତି ଠିଆ ହେବ। ଗୋଟାଏ ସରକାର 24 ବର୍ଷର ସରକାର ଚାଲିଗଲା, ଆଉ ଏଠି 4 ବର୍ଷର ସରକାର ବି କବରଖାନାକୁ ଚାଲିଯିବ ଯଦି ଚାଷୀ, ମୂଲିଆ, ସାଧାରଣ ବ୍ୟକ୍ତିଙ୍କ କଥା ନଜରଅନ୍ଦାଜ କରିବେ।
ଦେଖନ୍ତୁ, ଆମେ ଆଜି ବାର ବାର ଆଜି ଆମେ ଯେଉଁ ବାର ବାର କହିଥିଲୁ କି ତିନି ଦଫା ଦାବି। ଏ ସୋନୁ, ସୋନୁ ସାର୍, ସୋନୁ ଛାଡ଼ ଦେ, ସୋନୁ ଗାଡ଼ି ଛାଡ଼ ଦେ। ହଁ, ଆମେ ଯେଉଁ ବାର ବାର ଯେଉଁ ହିସାବରେ ଆମେ କହିଥିଲୁ କି ଓଡ଼ିଶା ବନ୍ଦ ଯେଉଁ ଆମେ ଡାକରା ଦେଇଛୁ ସକାଳ 6ରୁ ଦିନ 2ଟା ଯାଏଁ, ଏ ବନ୍ଦ ଡାକରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ହିସାବରେ ଧାନ ମଣ୍ଡି ଖୋଲି ପାରୁନାହାନ୍ତି, ଯେଉଁ ହିସାବରେ ଆପଣ ଦେଖିବେ କି ପଲ୍ୟୁସନ୍ ନାଁରେ ପୂର୍ବ ଯେଉଁ ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କରୁନାହାନ୍ତି, ଏବଂ ତା ସହିତ ଆପଣ ସମସ୍ତେ ଜାଣିଥିବେ ଟାଟା ପାୱାର ଯେଉଁ ଅତ୍ୟାଚାର କରୁଛି। ଏଇ ତିନି ପ୍ରସଙ୍ଗ ନେଇକି ଆମେ ଆଜି ଏ ରାଲି ପ୍ରତିବାଦ କରୁଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଆମେ ଅହିଂସା ନୀତିରେ ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ବନ୍ଦ ଅଛି। ଦେଖିବେ ଆଜି ଏ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ନେଇକି ଯାଇଛୁ। ଏଠି ଯେଉଁ ପୋଲିସ ଯେଉଁ ହିସାବରେ ତାଙ୍କୁ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି, ଯେଉଁ ହିସାବରେ ପୋଲିସ ଏଠି ଦମନଲା କରିଛନ୍ତି, ଆମେ ବାଇକ୍ରେ ଯାଉଛୁ, ସମସ୍ତଙ୍କୁ ହାତରେ କହୁଛୁ ଓଡ଼ିଶା ବନ୍ଦ, କିନ୍ତୁ ଏଠି ଯେଉଁ ହିସାବରେ ଗାଡ଼ି ଛଡ଼େଇବା, ପୋଲିସ ଯେଉଁ ଗୁଣ୍ଡାରାଜ କରୁଛି, ଇଏ ପୋଲିସ ସରକାର ଗୁଣ୍ଡା ସାଇଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ, କାରଣ ଯେଉଁ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯେଉଁ ଅଛି ତାକୁ ରଦ୍ଦ କରାଯାଉ, ଆଉ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲକୁ ଯେଉଁ ହିସାବରେ ଧାନ ଚୋରି ହେଉଛି ସେ ଧାନ ଚୋରିକୁ ବନ୍ଦ କରାଯାଉ, ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ୍ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ ଡାକରା।